ଭାତ ଖାଇ ବସିଥିଲା। ତାଙ୍କର ଆଗରୁ କ'ଣ ହେଇଥିବ ଝଗଡ଼ା, ମୁଁ କହିପାରିବିନି। ତାପରେ ଆସିଲା ତା ଦାଦା। କିଏ ତା ଦାଦା ଆସିଲା, ସିଏ ବି ଖାଇ ବସିଥିଲା। କହିଲା, କାହିଁ ଗୋଟେ ହୋଲି ଦିହରେ ପାଟିମୁଣ୍ଡ କରୁଛ? ସେ ସେଥିପାଇଁ ସିଏ ଆସିଲା। ମୋ ପୁଅ ଖାଇ ବସିଥିଲା, ଅଧା ଖାଇଛି କି ନାହିଁ, ଆସିଲା। ଆକାଶ ଗୁଣି ଆସିଲା, କହିଲା, ଦାଦା, କାହିଁ ପାଟି କରୁଛ? ପାଟି କରିବା ଭିତରେ ସେ ଆସିନାହିଁ, ତାପରେ ଝଗଡ଼ା ହେଇଗଲା। ତାକୁ ମାଡ଼ି ବସିଲା, ମାଡ଼ି ବସିଲା, ଛୁରୀଟା ବସିଲା।
କାହାକୁ ମାଡ଼ି ବସିଲା?
ସିଏ ଯେଉଁ ବାବୁ ମାଡ଼ି ବସିଲେ, ତାଙ୍କ ନାମ ମୁଁ ଭଲ କି ଜାଣିନାହିଁ, ଏବେ ମୁଁ କହୁଥିଲି ଆପଣଙ୍କୁ।
କାହାକୁ ମାଡ଼ି ବସିଲେ? କିଏ, କାହା ସହିତ?
ମୋ ନାତିକି। ନାତିର ନାଁ ହେଲା ଗୋପୀ ଗୁଣି, ବୁଝିଲେ ଆଜ୍ଞା? ମାଡ଼ି ବସିଲା, ମାଡ଼ି ବସିଲା, ଛାତି ଦିହରେ ଛୁରୀଟା ପଶିଗଲା।
ଆପଣ ଥିଲେ?
ମୁଁ ଆସିକି ପହଞ୍ଚିଛି ଏଇଠି ଏ ପାଇପ୍ ପାଖରେ।
କେତେ ଥର ଛୁରୀ ଭୁସିଛନ୍ତି ଛାତିରେ?
ଆଜ୍ଞା?
ଛାତିରେ କେତେ ଥର ଛୁରୀ ଭୁସିଛନ୍ତି?
ଗୋଟେ ଥର ମୁଁ ଦେଖିଛି।
ଆପଣ ଛଡେଇଲେନି, ଅଟକେଇଲେ?
ଛଡ଼େଇବାକୁ ମୁଁ ଆସିଲା ବସିକି କ'ଣ ସିଏ ଅଛି, ଇଏ ଗଡ଼ୁଛି, ସିଏ ତାର ପଳେଇଲା ଦୌଡ଼ିକି।
ପଳେଇଲେ ଦୌଡ଼ିକି?
ହଁ।
ତାଙ୍କୁ କେହି ରଖିଲେନି ଏ ସାହିରେ?
ଅଟକେଇଲେ ନାହିଁ କେହି।
କେହି ନଥିଲେ ବସ୍ତିରେ?
କେହି ବସ୍ତିରେ ଥିଲେ, ସବୁ ଝିଅ ପିଲାମାନେ ନାଚ କରୁଥିଲେ। ଏଇ ଯୋଉ
କାହିଁକି ଏମିତି ହେଲା? ହୋଲି ପାଇଁ ଏମିତି ହେଲା?
ମୁଁ କହିପାରିବିନି ମା, ମୁଁ ଯୋଉଟା ଜାଣିଛି କହିବି।
ମଦ ପିଇଥିଲେ ସେଥିପାଇଁ ହେଲା?
ନାଇଁ ଆଜ୍ଞା, ମୁଁ ମଦ ଖାଏ ନାହିଁ।